ରାଜଧାନୀ ଦିଲ୍ଲୀର ଛତ୍ରପୁର ମେଟ୍ରୋ ଷ୍ଟେସନ ନିକଟସ୍ଥ ଜେନାପୁର ଭୀମବସ୍ତିଠାରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ନୀଳମାଧବ ସେବା ସମିତି ଆନୁକୂଲ୍ୟରେ ସମିତିର ତୃତୀୟ ବାର୍ଷିକ ଉତ୍ସବ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅଷ୍ଟପ୍ରହରୀ ନାମଯଜ୍ଞ ଶନିବାରଠାରୁ ଆରମ୍ଭ ହୋଇଛି। ଏହି ଅବସରରେ 121 ଜଣ ସ୍ଥାନୀୟ ଓଡ଼ିଆ ଓ ଅଣ ଓଡ଼ିଆ ମହିଳାମାନେ ନିଷ୍ଠାର ସହ ସୁସଜ୍ଜିତ କଳସ ଧରି ଛଟ୍ ପୂଜା ପୋଖରୀରୁ ପବିତ୍ର ଜଳ ଆଣି ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ହରିସୁର ଝଙ୍କାର କଳାକାରମାନଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ ହୋଇଥିଲା। ଏଥିସହ କୁନି କୁନି ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ରାତିରେ ପୂଜା ମଣ୍ଡପଠାରେ ସ୍ଥାପନା କରାଯାଇଥିବା ବିଭିନ୍ନ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ପୂର୍ବତନ ନିଗମ ପାର୍ଷଦ ରମେଶ ଅମ୍ବାବତା, ଦିଲ୍ଲୀ ଶ୍ରୀ ଅଭିରାମ ସତ୍ସଙ୍ଗ ତଥା ସାଂସ୍କୃତିକ ସମାଜର ସମ୍ପାଦକ ଜୟରାମ ସାମଲ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ସାମ୍ବାଦିକ ଭି.ପି. ଶର୍ମା, ଜାତୀୟ ରାଜପଥ ପ୍ରାଧିକରଣର ନିର୍ଦ୍ଦେଶକ ଶ୍ରୀ ପାଢ଼ୀଙ୍କ ଧର୍ମପତ୍ନୀ ମୀନ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ହରିନାମ ସଂକୀର୍ତ୍ତନ ମନୁଷ୍ୟକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ସହ ଜୀବନକୁ ବିଭୁ କୃପା ପ୍ରାପ୍ତ ହୋଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଶାର କଳା ସଂସ୍କୃତିକୁ ଆଗେଇ ନେବା, ସନାତନ ଧର୍ମର ପ୍ରଚାର ପ୍ରସାର ସହ ଜନସାଧାରଣଙ୍କ ମନରେ ଆଧ୍ୟାତ୍ମିକ ଭାବ ଜାଗୃତି କରାଇବା ଏବଂ ବିଶ୍ୱ କଲ୍ୟାଣର ଆଭିମୁଖ୍ୟ ନେଇ ଗତ 3 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଏହି ଉତ୍ସବର ଆୟୋଜନ କରାଯାଉଛି ବୋଲି ସେବା ସମିତିର ସମ୍ପାଦକ ତ୍ରିଲୋଚନ ଜେନା ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପ୍ରକାଶ ବାବୁ, ସମ୍ପାଦକ ତ୍ରିଲୋଚନ ଜେନା, ଗଣେଶ ମାଲିକଙ୍କ ସହ ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତା ପରିଚାଳିତ କରିଥିବାର ଦେଖାଦେଇଥିଲା। ଏହି ଉତ୍ସବରେ ଶହ ଶହ ସ୍ଥାନୀୟ ବାସିନ୍ଦା, ଶ୍ରଦ୍ଧାଳୁ ଯୋଗ ଦେଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଦିଲ୍ଲୀରୁ ଏ.ଆର୍. ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।